ଚିକେନରେ ହଳଦୀ ଲୁଣ ଗୋଳା ହେଇଯାଇଛି। ଏବେ ଆମର ହବ ଆଜି ଚିକେନ୍ ପକୋଡ଼ା। ଆରାରୁଟ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା, ଏବେ ଟିକେ ରାଶି ପକେଇବା, ଚାଇନା ସଲ୍ଟ ପକେଇବା, କରି ପାଉଡର ପକେଇବା, କଲର ପକେଇବା, ବେସନ ପକେଇବା, କଞ୍ଚା ଲଙ୍କା ପକେଇବା, ଧନିଆ ପତ୍ର ପକେଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ଅଣ୍ଡା ପକେଇବା, ମିକ୍ସ କରିବା। ଏବେ ଆମର ଏବେ ଗୋଳା ହେଇଗଲା ଚିକେନ୍। ଏବେ ଆମର ପକୋଡ଼ା ଷ୍ଟାର୍ଟ ହବ। ତେଲ ଗରମ ହେଇଗଲାଣି। ପେପରରେ ତାକୁ ରଖିବା। ତେଲଟା ଛିଣ୍ଡା ପାଇଁ ଆମେ ପେପରରେ ରଖିବା। ଦେଖନ୍ତୁ, ଏଠି ଆମର ପକୋଡ଼ା ପ୍ରସ୍ତୁତ ହୋଇଯାଇଛି। ଆହୁରି ଅଧା ସେଠି ପଡ଼ିଛି। ଚାଲନ୍ତୁ ଖାଇବା।